ଚୁଡାପାଲି ଆଦିବାସୀ ହଷ୍ଟେଲରେ ଛାତ୍ର ଅସୁରକ୍ଷିତ। ଆଦିବାସୀ ହଷ୍ଟେଲରୁ ଜଣଙ୍କ ପରେ ଜଣେ ଛାତ୍ର ଫେରାର ମାରୁଛନ୍ତି। ଏପରିକି ସପ୍ତାହ ମଧ୍ୟରେ ତିନି ଜଣ ଛାତ୍ର ହଷ୍ଟେଲରୁ ପଳାଇଥିବା ଜଣାପଡ଼ିଛି। ଗତକାଲି ହଷ୍ଟେଲର ଜଣେ ଛାତ୍ର ଚାଲି ଚାଲି ଘରକୁ ଯାଉଥିଲା। ଚୁଡ଼ାପାଲିରୁ 20 କିଲୋମିଟର ଚାଲି ଚାଲି ପାଟନାଗଡ଼ରେ ପହଞ୍ଚିଥିଲା ଛାତ୍ର ଜଣକ। ତେବେ ଦଶମ ଶ୍ରେଣୀର ପିଲା ତାକୁ ମାରପିଟ କରିବା ସହ ତାଠାରୁ 100 ଟଙ୍କା ମଧ୍ୟ ନେଇଯାଇଥିଲେ। ବଡ଼ ପିଲାଙ୍କ ନିର୍ଯାତନା ସହି ନପାରି ଛାତ୍ର ଜଣକ ହଷ୍ଟେଲରୁ ଘରକୁ ଯାଉଥିଲା। ଏନେଇ କର୍ତ୍ତୃପକ୍ଷକୁ ଜଣାଇବା ପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନି। ପିଲାଙ୍କ ନିର୍ଯାତନା ସହି ନପାରି ଛାତ୍ର ଜଣକ ଘରକୁ ପଳାଉଥିଲା। ହେଲେ ପୋଲିସ ତାଙ୍କୁ ଉଦ୍ଧାର କରି ହଷ୍ଟେଲ ଅଧୀକ୍ଷକ ଓ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ସେପଟେ ଛାତ୍ର ଜଣକ ନ ଜଣାଇ ଚାଲିଯାଇଥିବା କହିଛନ୍ତି ହଷ୍ଟେଲ ଅଧୀକ୍ଷକ ଜଗଦୀଶ ଶବର। ସେପଟେ ଘଟଣାର ତଦନ୍ତ କରାଯିବ ବୋଲି ଜିଲ୍ଲା ମଙ୍ଗଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଠି ପ୍ରଶ୍ନ ଉଠୁଛି, ସବୁ ସୁବିଧା ସତ୍ତ୍ୱେ ପିଲା ହଷ୍ଟେଲରୁ ଫେରାର ମାରୁଛନ୍ତି କାହିଁକି? ହଷ୍ଟେଲରେ ନିର୍ଯାତନା ଦିଆଯାଉଛି ନା ରହିଛି ଅନ୍ୟ କିଛି କାରଣ? ସେ ଉପରେ ତଦନ୍ତ ହେବା ନିହାତି ଜରୁରୀ। କିନ୍ତୁ ଛାତ୍ର ସୁରକ୍ଷା ଢିଲା ପାଇଁ ହଷ୍ଟେଲ ଅଧୀକ୍ଷକଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ସମୟ କହିବ।
ଗୋଟେ ପିଲାଟେ ବଥୁଲା ଛକରେ ଅଛି। ସେ ଖବର ପାଇକରି ପାଟନାଗଡ଼ ପୋଲିସ ଗୋଟେ ଟିମ୍ ସେ ଜାଗାକେ ପଠେଇଲେ ସାଙ୍ଗେ ସାଙ୍ଗେ, ଆଉ ତାଙ୍କୁ ସେଠାରୁ ଅଣା ହେଲା। ଆଉ ତା ନାଁ ହେଉଛି ଶଶିଦେବ ମାଝୀ, ଆଉ ସେ ଆମର ଚୁଡ଼ାପଲ୍ଲୀ ଆଶ୍ରମ ସ୍କୁଲରେ ପଢ଼ୁଛେ। ଆଉ ସେଟା ସେ ସଂକ୍ରାନ୍ତରେ ତାଙ୍କର ବାପାଙ୍କୁ ଆଉ ଏଚ୍ଏମ୍ଙ୍କୁ ଖବର ଦିଆହେଇଥିଲା। ସେ ଦୁଇ ଜଣ ଆସିଲେ ଆଉ ଏଚ୍ଏମ୍ ଆଉ ତାଙ୍କ ବାପାଙ୍କୁ ସେ ପିଲାଟାକୁ ହ୍ୟାଣ୍ଡ ଓଭର କରାହେଇଛି।
Bureau report, NNS Odia.